ଡକ୍ଟର ପୃଷ୍ଟି, ଆପଣଠୁ ଆରମ୍ଭ କରିବା, ଗୋଟେ ସଂକ୍ଷେପରେ ଆପଣଙ୍କର ଶେଷ ମତାମତ।
ଯେମିତି ଆମେ କହିଲେ, ସବୁ ଜିନିଷ ଡିସ୍କସ୍ କଲେ ଯେ ଆମେ କ'ଣ କରିପାରିବା, ଆମେ କେମିତି ସଚେତନତା ନେବା। ଗୋଟେ ଜିନିଷ ସୋସିଆଲ ମେସେଜ ମୁଁ ଦେବାକୁ ଚାହୁଁଛି ଯେ we all are fighters. ତେଣୁ we are at a war with corona virus. ତେଣୁ we are working at hospitals, you work at home. That is the only take home message. ତେଣୁ ଆମେ କେବଳ ଏ ଲଢ଼େଇ ଜିତିପାରିବା ଯେତେବେଳେ ଆପଣମାନେ ନିଜକୁ ଘରେ କ୍ୱାରେଣ୍ଟାଇନ୍ କରିପାରିବେ। ଆମେ ହସ୍ପିଟାଲରେ ଲଢ଼ୁଛୁ, ଆପଣମାନେ ଘରେ ଲଢ଼ନ୍ତୁ।
ଏବଂ ଆମେ ପରସ୍ପରକୁ ନିଶ୍ଚିତ ଭାବରେ ସହଯୋଗ କରିବା ବି ଦରକାର। ଏବଂ ପ୍ରଫେସର ଧର?
ଠିକ୍ ସେଇ କଥା ମୁଁ ସମୟ ବି ଆମକୁ ସଂକଳ୍ପ ନେବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଆମକୁ କହିଛି ସଂୟମତା ଆଉ ସଂକଳ୍ପ ନେବାର ଅଛି। ସଂକଳ୍ପ ନେବା ଯେ ଆମେ ସବୁ ପ୍ରକାର ନିୟମ ଯାହା ଆମ ଉପରେ ଇମ୍ପୋଜ କରାହେଉଛି ବର୍ତ୍ତମାନ, ଆମ ପାଇଁ ହିଁ କରାହେଇଛି, ଆମର ଭବିଷ୍ୟତ ପାଇଁ, ଏସବୁ ଆମେ ମାନିବା। ଆମକୁ ଯେଉଁମାନଙ୍କୁ କୁହାହେଇଛି ଘରେ ରହିବା ପାଇଁ, କେବଳ ରବିବାର ଗୋଟେ ଦିନ ନାହିଁ, ଏମିତି ଆଗକୁ ବହୁତ ଦିନ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେତେବେଳେ ଆମେ କରୋନା ସହିତ ସଂଘର୍ଷ କରିବା।
ଭାବରେ।
ଆମେ ନିଶ୍ଚୟ ଜିତିବା ଭବିଷ୍ୟତ, ଆମେ କରୋନାରୁ ଆମେ ଜିତିବା। ଏଇଟା ହେଉଛି ଆମର ଭବିଷ୍ୟତ ପାଇଁ ଆଶା।
ଇଏ ଗୋଟେ ସଂକଳ୍ପ ଏବଂ କେବଳ ହିଁ କେବଳ ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁନି, ସରକାର ତାଙ୍କ ପଦକ୍ଷେପ ନେଉଛନ୍ତି। ଏତିକି କୁହାଯାଇପାରିବ ଯେ କେବଳ ନିଜ ବ୍ୟକ୍ତିଗତ ସ୍ତରରେ ଏବଂ ଆପଣଙ୍କ ପରିବାର କଥା ପ୍ରାଥମିକ ସ୍ତରରେ ଆପଣ ଆଶା କରନ୍ତୁ ଯେ କିଭଳି ଭାବରେ ସେମାନଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବେ, ନିଜେ ରହିପାରିବେ। ସେ ପଦକ୍ଷେପ ଗୁଡ଼ାକ ଆପଣଙ୍କୁ ହିଁ ନେବାକୁ ପଡ଼ିବ। ତାପରେ ରାଜ୍ୟ ଓ ଦେଶ କଥା ସରକାର ମଧ୍ୟ ଦେଖୁଛନ୍ତି, ଆମକୁ ସମୟ ସମୟରେ ଏଭଳି ସୂଚନା ମଧ୍ୟ ଦେଇ ଦେଉଛନ୍ତି କ'ଣ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପୃଷ୍ଟି ଏବଂ ଡକ୍ଟର ଧର। ଏଇଠି ଶେଷ କରିବା ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ।